ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇପାରୁନୁ। ମୋ ବାପାଙ୍କ ଦେହ ଅସୁସ୍ଥ।
ବର୍ଷା ମ୍ୟାଡାମ, ମୋ ବାପାଙ୍କ ଦେହ ଖରାପ। ମୋ ବାପା କାହାରିକୁ ବି ଚିହ୍ନି ପାରୁନାହାନ୍ତି। କିନ୍ତୁ ମୁଁ ମୋ ବାପାଙ୍କୁ ଆଜି ଏମିତି କିଛି କହି ଆସିଛି ଯାହା ଗୋଟେ ପୁଅ ପକ୍ଷେ ସମ୍ଭବ ନୁହେଁ। ଆଉ ଏବେ ମୋତେ ଯାହା ଫିଲ୍ ହେଉଛି, ସେଇଟା କେବଳ ମୁଁ ହିଁ ଜାଣିପାରୁଛି।
ବାପାଙ୍କୁ ଆଜି ଯୋଉ ଭଳିଆ କହିକି ଆସିଲି, ମତେ ଯାହା ବାଧିଛି ମୁଁ ଜାଣିଛି।
ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କର ଆଖିରେ ଆଜି ଲୁହ। ଆଖିରେ ଆଖିଏ ଲୁହ ନେଇ ଆଜି ସୋସିଆଲ ମିଡିଆରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି, ଯାହାଙ୍କର ଅନୁରୋଧକୁ ଦେଖିଲେ ଆପଣମାନଙ୍କ ଆଖିରୁ ମଧ୍ୟ ପାଣି ନିଗିଡ଼ି ଆସିବ। ସେ ତାଙ୍କ ଦୁଃଖକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହାତ ଯୋଡ଼ି ଗୁହାରି ହୋଇଛନ୍ତି ବର୍ଷାଙ୍କ ଆଗରେ। ସେ ତାଙ୍କ ଦୁଃଖକୁ ବଖାଣିଲା ବେଳେ ତାଙ୍କ ପାଟି ଥରିବାକୁ ଲାଗିଥିଲା, କାରଣ ତାଙ୍କ ବାପାଙ୍କ ପାଇଁ ଅଧିକ ଦୁଃଖିତ ହୋଇଥିଲେ ସେ।
ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି।
ତାଙ୍କ ବାପାଙ୍କର ଏମିତି ଅବସ୍ଥା ସମୟରେ ବର୍ଷାଙ୍କର ଏମିତି ଅଭିନୟ ତାଙ୍କୁ ଆହୁରି ମଧ୍ୟ ଆଘାତ ଦେଉଛି। ଏମିତି କିଛି ଭାବନାକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
ଭଲ ଭାବରେ ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ।
ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଅନୁଭବଙ୍କ ଆଖି କେମିତି ପୁରା କାନ୍ଦି କାନ୍ଦି ଲାଲ ପଡ଼ିଯାଇଛି। କହିଲା ବେଳେ ମଧ୍ୟ ସେ କାନ୍ଦି ପକାଉଛନ୍ତି। ସେ କହିଛନ୍ତି କି ବାପାଙ୍କର ଡାଇଲିସିସ୍ ହେଉଛି, ସେ କାହାକୁ ଜାଣିପାରୁନାହାନ୍ତି, ବାରମ୍ବାର ବେହୋସ ହୋଇଯାଉଛନ୍ତି। ତାଙ୍କ ପାଇଁ ମା କି ମୁଁ ଆଉ ମୋ ପରିବାର କୌଣସି ସଦସ୍ୟ ବି ଶୋଇନାହାନ୍ତି। ସକାଳ 5ଟା ପର୍ଯ୍ୟନ୍ତ ଅନିଦ୍ରା ହୋଇ ରହିଛୁ। ବର୍ଷା ମ୍ୟାଡାମ ମୋ ବାପାଙ୍କ କଷ୍ଟକୁ ଟିକେ ବି ଅନୁଭବ କରିପାରିଲେନି। ଯଦି ଅନୁଭବ କରିଥାନ୍ତେ, ତାହେଲେ ତମେ ଛାଡ଼ପତ୍ର ପାଇଁ ମଧ୍ୟ ରାଜି ହୋଇଯାଇଥାନ୍ତ। ଏମିତି କିଛି କଥାକୁ କହିଛନ୍ତି ଅନୁଭବ ମହାନ୍ତି।
ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ ଏବଂ ଡ୍ରାମା ବନ୍ଦ କରନ୍ତୁ।
ବର୍ଷାଙ୍କୁ ଟ୍ୱିଟ୍ରେ କିଛି ଦିନ ପୂର୍ବରୁ ଗୁହାରି କରିଥିଲେ ଅନୁଭବ କି ଆମେ ସ୍ୱାମୀ ସ୍ତ୍ରୀ ହୋଇ ନ ରହିଲେ କ'ଣ ହେଲା, ଗୋଟିଏ ଭଲ ସାଙ୍ଗ ହୋଇ ତ ରହିପାରିବା। ମୁଁ ତୁମକୁ ବହୁତ ଭଲ ପାଏ, ଛାଡ଼ପତ୍ର ଭଲରେ ଭଲରେ ହୋଇଯାଉ ବୋଲି ଏମିତି କହି ବର୍ଷାଙ୍କୁ ଅନୁରୋଧ କରିଥିଲେ ଅନୁଭବ ମହାନ୍ତି। କିନ୍ତୁ ଏହି ଅନୁରୋଧକୁ ଗ୍ରହଣ କରିନଥିଲେ ବର୍ଷା। ସିଧା ସିଧା ସୋସିଆଲ ମିଡିଆରେ ବ୍ଲକ୍ କରିଦେଇଥିଲେ। ଯାହାପରେ ସୋସିଆଲ ମିଡିଆରେ ଏମିତି କିଛି କହିଛନ୍ତି ଅନୁଭବ। କାନ୍ଦି କାନ୍ଦି ତାଙ୍କ ଦୁଃଖକୁ ବଖାଣିଛନ୍ତି, ଯାହାକୁ ଶୁଣିଛି ପୁରା ଓଡ଼ିଶା। ଏମିତି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରିଲୁନି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା।
ସେପଟେ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ମାମଲା ଖାରଜ ହେବା ପରେ ଏମିତି ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ପ୍ରତିଟି ସମୟରେ ସୋସିଆଲ ମିଡିଆରେ ବର୍ଷାଙ୍କୁ ଗୁହାରି କରୁଛନ୍ତି ଛାଡ଼ପତ୍ର ପାଇଁ ରାଜି ହୋଇଯିବାକୁ। ହେଲେ ବର୍ଷା କିଛି ବି ଶୁଣୁନାହାନ୍ତି। Bureau report, Odisha Bhaskar.